ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆମେ ପହଞ୍ଚିଛ ଗାଡ଼କଳ ଅଞ୍ଚଳରେ, ଯେଉଁଠି ଆପଣ ଜାଣିଥିବେ ଅନେକ ସମୟରେ ମଧ୍ୟ ବିଭିନ୍ନ ଜାଗାରେ ବିଡିଏ ଜାଗା ଗୁଡ଼ିକ ଭାଙ୍ଗୁଛି ବା ଘର ଗୁଡ଼ିକ ଭାଙ୍ଗୁଛି। କିନ୍ତୁ ଆମେ ଆଜି ପହଞ୍ଚିଛୁ ଯେଉଁ ଜାଗାରେ, ଏଠି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି, ଯାହାକି ଗୋମାତା କିଭଳି ଭାବରେ ଆଜି ନଷ୍ଟ ହୋଇଯାଇଛି। ଆପଣ ଯିଏ ଯେଉଁ ଗୋରୁଙ୍କୁ ଯିଏ ପାଳନ କରନ୍ତି, ସେ ଜଣେ ବହୁ ଦୁଃଖର ସହିତ ଚଳନ୍ତି, କିନ୍ତୁ ଆଜି ତାଙ୍କ ଗୋରୁ ଆଉ ତାଙ୍କ ପାଖରେ ନାହିଁ, ଯାହାକୁ ଗର୍ଭବତୀ ଗାଈ ଥିଲା, ଯିଏକି ଆଉ କିଛି ଦିନ ପରେ ଛୁଆ ଦେଇଥାନ୍ତେ ଏବଂ ସେ ମଧ୍ୟ ସେଥିରେ ବିକି ନିଜର ପରିବାର ପୋଷଣ କରୁଥିଲେ ଏବଂ କରିଥାନ୍ତେ। କିନ୍ତୁ ଆମେ ଦେଖେଇବୁ କିଭଳି ଭାବରେ ବିଡିଏ ତାର ମୁଷ୍ଟିମେୟ ଲୋକଙ୍କ ସହିତ ଝଗଡ଼ା ହେବା ଯେକୌଣସି କାରଣ ଏକ ବର୍ତ୍ତମାନ ଦେଖିପାରୁ କିଭଳି ଭାବରେ ସବୁ ଭାଙ୍ଗିଛି। ଦେଖୁଥିବେ ସବୁ ଘର ଗୁଡ଼ିକ, କିନ୍ତୁ ୟାର ଭିତରେ ବଳି ପଡ଼ିଛି ଯେ କି ଯିଏ ରହିଛି। ଆପଣ ଦେଖେଇବୁ ଯେ ଜଣେ ଗୋଟେ ଗାଈ, ଯେ ଗୋମାତା କିଭଳି ଭାବରେ ବର୍ତ୍ତମାନ ଦେଖେଇବୁ କିଭଳି ଭାବରେ ମରିଛି ବା ଦେଖନ୍ତୁ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏଇଟା କେଉଁଠି ଥିଲା? ପଳେଇଗଲେ ମାନେ ମୋର ଦରକାର ପୁଣି କହିଲାଣି ଲୋ ବାପ।
ମୋର ଆଜ୍ଞା ଆଜି ଶୁକ୍ରବାର ଦିନ ଭାଙ୍ଗିଲା।
ଶୁକ୍ରବାର ଦିନ
ମୁଁ ଆଜ୍ଞା ଅଲକ ବେହେରା, ମୁଁ କ'ଣ କରିବି ଆଜ୍ଞା?
ଅଲକ ବେହେରା
ମୋର ତ ମରିଗଲା ଧନ୍ଦା, ପୁଣି ଗୋଟେ ଗାଈ କୁଆଡ଼େ ଯାଇଛି ମୁଁ ପାଉନି, କେମିତି ଚଳିବି? ହଁ, ମୋର 6ଟା ଗାଈ ଥିଲେ। ହଁ, ଗୋଟା ଗାଈ ପଳେଇଛି କୁଆଡ଼େ, ମୁଁ ପାଉନି। ଗୋଟା ମରିଗଲା 4 ଦିନ ଭିତରେ, ଜନ୍ମ ବର୍ତ୍ତମାନ 4-5 ଦିନ ଭିତରେ। ମୋର ଏଇଆ, ଆଉ କ'ଣ କହିବି ମା?
କ'ଣ ରଖୁଛନ୍ତି ଦାବି ସରକାରଙ୍କ ପାଖରେ?
ସରକାର ଆପଣମାନେ ଯାହା କହିପାରିବେ, ମୁଁ କ'ଣ କହିବି ଆଜ୍ଞା?
ଗୁହାଳ କରିବା, ଗୁହାଳ ଦରକାର, ଗାଈର ପଇସା, ଗାଈ ଗୋଟେ
ମୁଁ ତ ଯେତେବେଳେ ପଡ଼ିବ ମରିଯିବି। ଗାଈଙ୍କ ସହିତ ମୁଁ ଚଳୁଥିଲି, କେତେବେଳେ ପଡ଼ି ମରିଯିବି। ହଁ, ମୋର ବ୍ଲଡ଼ ପ୍ରେସର ଆଜ୍ଞା, ମୁଁ କେତେବେଳେ ପଡ଼ି ମରିବି ଠିକ୍ ନାହିଁ। ନାଇଁ, ଜଣେଇନି ଜବରଦସ୍ତି।
ଆଇଲା ତ ହଠାତ୍ ଭାଙ୍ଗିଲା।
ଆଗରୁ ସେ ଜଣେଇଛି ଏମାନେ, ମୁଁ ଜାଣିନଥିଲି। ହଁ, ମୁଁ କହିଲି ମୋର ଅଧା ଭାଙ୍ଗିଦେବ, ତା ଗାଈ ଗୁହାଳଟା ଭାଙ୍ଗିଦିଅ, ମୁଁ ସେପଟେ ଅସୁବିଧା କରୁଛି, ସେପଟଟା ରଖିଥିବ। ସିଏ ଭାଙ୍ଗିକିନି ପୁଣି ପଛରେ ଆସି ଏକୁ ଭାଙ୍ଗିଦେଲେ। ଆଜ୍ଞା, ଏଇଆ ମୋ ଦୁଃଖ, ଏଇଆ ଆଉ କ'ଣ? ତ।
ଆମେ ସରକାରଙ୍କୁ କହିବା କଥା, ଗାଈ ସରକାରୀ ଜାଗା କି ବେସରକାରୀ ଜାଗା କିଛି ଜାଣୁନି, ନିରୀହ, ତା ପାଟି ବି ଫିଟୁନି, ତା ଦେହରେ 33 କୋଟି ଦେବାଦେବୀ ରହୁଛନ୍ତି। ଇଏ ଗୋଟେ ହେଉଛି 33 କୋଟି ଦେବାଦେବୀର ମନ୍ଦିର, ଗୁହାଳ ନୁହଁ ଏଇଟା। ରାମ ମନ୍ଦିର ଯିବେ 1000 ଠାକୁର ପାଇବେ, ଜଗନ୍ନାଥ ମନ୍ଦିର 2000 ପାଇବେ, ତିରୁପତି ଯିବେ 5000 ଠାକୁର। 33 କୋଟି ଦେବାଦେବୀ କେଉଁଠି ପାଇବେ ନାହିଁ। କେବଳ ଗୁହାଳ ହେଉଛି 33 କୋଟି ଦେବାଦେବୀ ମନ୍ଦିର। ଆମେ ଗୋପାଳ ଲୋକ, ଆମେ ଗାଈ ଗୋରୁ ଧରିକି ଚଳୁଛୁ, ଇଏ ହେଲା ଆମ ବୃତ୍ତି ବ୍ୟବସାୟ। ଗାଈ ଅତି ଜ୍ଞାନୀ ଲୋକ ରଖନ୍ତି, ଅତି ମୂର୍ଖ ଲୋକ ବି ରଖନ୍ତି। ତେଣୁ ଗୋମାତା ଆମର 33 କୋଟି ଦେବତା, ଆମେ ତାକୁ ମା ବୋଲି ପୂଜା କରୁଛେ। ୟାକୁ ବୃତ୍ତି ବ୍ୟବସାୟ ଇଏ ଆମର। ଗାଈ କ୍ଷୀରରେ 6 ପ୍ରକାର ଭିଟାମିନ୍ ଅଛି, ଅନ୍ୟ କୌଣସି ଖାଦ୍ୟରେ ଏତେ ପ୍ରକାର ଭିଟାମିନ୍ ନାହିଁ। ଇଏ ସରକାର ଯେଉଁ ଡିଣ୍ଡିମା ମାରୁଛି, ମୁଁ କାମଧେନୁ ଯୋଜନା କରୁଛି, ଗୁହାଳ କରିବାକୁ ପଇସା ଦେଉଛି। ଆରେ ଗୁହାଳ କରିବାକୁ ପଇସା ଦେଉଛ, କାମଧେନୁ ଯୋଜନା କରୁଛ, ପେପର ଟିଭିରେ ବିଜ୍ଞାପନ ବଡ଼ ବଡ଼ ଦେଇ ଦେଉଛ, ଆଉ ଏଠି କାହିଁକି ଗୁହାଳ ଗୁଡ଼ାକ ଭାଙ୍ଗି ଦେଉଛ? ତୁମେ ମଣିଷର ଯାହା କର, ମଣିଷ ଏଠି ନହେଲେ ଏ ଗାଈ କେଉଁଠି ରହିବେ ଆଜ୍ଞା? ଶନିପାତରେ ଗାଈ ମରିଗଲା ଥଣ୍ଡାରେ, କେତେ ସେ 1000 ଟଙ୍କାର ଏ ଔଷଧପତ୍ର କାଲି ଡାକ୍ତରଙ୍କୁ ଆଣିକି ଦେଲୁ। ଆମେ କ'ଣ କହିବୁ? ଏ ଯେଉଁ ମୂର୍ଖ, ଏ ଯେଉଁ ଅଫିସର ଗୁଡ଼ାକ ସବୁ ଗାଈଠୁ କ୍ଷୀର ଖାଇକି ଆୟସ ହୋଇସାରିଲେ। ଏ ଗୋମାତା ଗୁହାଳ ଭାଙ୍ଗିଲେ ଏମାନେ ମାତୃଦ୍ରୋହୀ। ଏ ଯେଉଁ ମନ୍ତ୍ରୀ ଏରା ମୂର୍ଖ, ଏରା ଖାଲି ଭୋଟ ଟଙ୍କା ଦେଇକି ଆଇଛନ୍ତି, ସେ ଗୋମାତା କଥା କିଛି ବୁଝିପାରିବେ ନାହିଁ। ତାଙ୍କୁ ଭୋଟ ଦରକାର, ତାଙ୍କୁ କ୍ଷମତା ଦରକାର। ତାଙ୍କୁ ଗାଈ ଲୋନ୍ ନାହିଁ, ଆମେ ଆଣିଥିଲୁ। ଶୁଣନ୍ତୁ, ମହାତ୍ମା ଗାନ୍ଧୀ କହିଲେ ଗାଈକି ମାରିବା ଆଗରୁ ମୋତେ ମାର, ଜାତିର ଜନକ କହୁଛ। ଛତ୍ରପତି ଶିବାଜୀ କହିଲେ ଗାଈ ମାରୁଥିବା ଲୋକର ମୁଁ ହାତ କାଟିଦେବି। ଗୁରୁ ନାନକ ଶିଖମାନଙ୍କ ଗୁରୁ, ସେ କହିଲେ ଗାଈ ଗୋଟେ ରଖ, ଖଣ୍ଡା ଗୋଟେ ରଖ। ଅଚ୍ୟୁତାନନ୍ଦ ମହାପୁରୁଷ କଥା ଆପଣ ଜାଣିଥିବେ, ସନ୍ଥ କବି ଭୀମ ଭୋଇ ଗାଈ ଚରଉଥିଲେ, ଅଚ୍ୟୁତାନନ୍ଦ ବି ଗାଈ ଚରଉଥିଲେ। ଏସବୁ ଗୋମାତା ହେଉଛି ଆମର ଇଷ୍ଟ, ଆମର ଆରାଧ୍ୟ ଦେବତା। ତେଣୁ ତାର ପାଟି ଫିଟୁନି। ଗାଈ ଗୋଟେ ଶବ୍ଦ କଲେ 4ଟା ବେଦ ଉଚ୍ଚାରଣ ହୁଏ। ଇଏ ରାମ ମନ୍ଦିର ଠାରୁ, ଜଗନ୍ନାଥ ମନ୍ଦିର ଠାରୁ, ତିରୁପତି ମନ୍ଦିର ଠାରୁ ବିଶ୍ୱରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ଠାରୁ ଶ୍ରେଷ୍ଠ ମନ୍ଦିର ହେଉଛି ଗୋମାତା ମନ୍ଦିର। ତମେ ସେତେଇ ଫୁଲମାଳା ପକେଇ ରାମ ରାମ ହେଉଛ, ଜଗନ୍ନାଥ ହେଉଛ, ତାରିଣୀ ହେଉଛ। ଯଦି ଦୁଧ ଦହି ଘିଅ ଛେନା ଗୋବର ଗୋମୂତ୍ର ନାହିଁ, କେଉଁ ହନୁମାନ, ତାରିଣୀ, ଦୁର୍ଗା, ଚଣ୍ଡୀ, କାଳୀ ଗୋଟିଏ ଠାକୁର କେହି ଆସିବେ ନାହିଁ, ଆସିବେନି। ସେ ମନ୍ଦିର ପୂଜା ହେଇପାରିବ, ପ୍ରତିଷ୍ଠା ହେଇପାରିବନି। କେବଳ ପ୍ରତିଷ୍ଠା ପାଇଁ ଗୋବର, ଗୋମୂତ୍ର, ଦୁଧ, ଦହି, ଘିଅ, ଛେନା ଏଗୁଡ଼ା ସବୁ ଦରକାର।
ସରକାରଙ୍କୁ କ'ଣ ଦାବି ରଖୁଛନ୍ତି?
ସରକାର ମୂର୍ଖ ଏଗୁଡ଼ାକ ସବୁ, ୟାଙ୍କୁ କ'ଣ ଦାବି କରିବ? ବନ୍ଧ୍ୟା କି ଜାଣଇ ପ୍ରସବ ବେଦନା, ଇଏ 30 ବର୍ଷ ପାଠ ପଢ଼ିଲେ, ଚାକିରି ଖଣ୍ଡେ କଲେ, ସିଏ ଟଙ୍କା ଦେଲେ, ଭୋଟ ପାଇଲେ, MLA ହେଲେ। ଆଉ ସିଏ କ'ଣ ଜାଣିବେ ଆଙ୍କ ଦାବି କଲେ କେତେ ନ କଲେ କେତେ? ଯଦି ତାଙ୍କର ବିଚାର ଶକ୍ତି ଥାଆନ୍ତା, ତାହେଲେ ସେ କ'ଣ ଏ କୁକର୍ମ ଏ କର୍ମ କରିଥାନ୍ତେ? ଗାଈଟାକୁ ମାରିଦେଇ ଯାଇଥାନ୍ତେ? ନାଇଁ ମଉସା, ତୁମେ ଗାଈ ଆମେ ଗୁହାଳ ଦେଉଛୁ, ତୁମେ ଗୁହାଳ ନିଅ, ଗାଈକି ସେଠି ଥଇଥାନ କର, ଆମ ଆଉ 2-3 ଦିନ ପରେ ଆସି ତୁମ ଗୁହାଳ ଭାଙ୍ଗିବୁ। ଏ କଥା ଭାଙ୍ଗିବୁ ତ ଭାଙ୍ଗିବୁ। ବଡ଼ ବଡ଼ ଟିଭିରେ ଦେଖେଇଦେଲେ, ଖବରକାଗଜରେ, ଏ ବିଡ଼ିଓର ଅମକ ଅଫିସର, ଏ ମ୍ୟୁନିସିପାଲିଟିର ଅମକ ଅଫିସର, ଆଜି ସରକାରଙ୍କର 3 ଏକର ଜାଗା ଆମେ ଖାଲି କରିଦେଲୁ। ଆଜ୍ଞା, ହାତ ବାଜିଗଲା। ସରକାରଙ୍କର ଆମେ 3 ଏକର ଜାଗା, ସରକାର ହେଲେ good officer, very good, very good officer, ତାଙ୍କର ନାଁ ନେଇଗଲେ। ଆମେ 3 ଏକର ଜାଗା ଖାଲି କରିଦେଲୁ। ଏଠି MLA ମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ତାଙ୍କ ବନ୍ଧୁବାନ୍ଧବ ପାଇଁ ଘର ହେବ, ତାଙ୍କୁ ପ୍ରମୋସନ୍ ମିଳିଯିବ। ସିଏ କି ଜାଣିବ ଗାଈର କଥା? ଗାଈ ହୃଦୟ କଥା ସିଏ କ'ଣ ଜାଣିବ? ମୂର୍ଖ ମୂର୍ଖ ମହାମୂର୍ଖ। ରାମଚନ୍ଦ୍ର କହିଲେ ଦୁଇଟାକୁ ମାରେନି, ଗୋଟେ ଗାଈକି ମାରିବନି, ଗୋଟେ ବ୍ରାହ୍ମଣକୁ ମାରିବ, ହାତ ଉଠେଇବନି। ତମେ କୃଷ୍ଣଙ୍କୁ ପୂଜା କରୁଛନ୍ତି, ସିଏ ବା ଗାଈ ଚରଉଥିଲା। ଗାଈ ହେଉଛି ଆମର ଇଷ୍ଟ, ଆମ ହିନ୍ଦୁ ଧର୍ମ। ତମେ ହିନ୍ଦୁ ଧର୍ମ କହୁଛନ୍ତି, ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଲା ଗାଈ। ମହାତ୍ମା ଗାନ୍ଧୀ କହିଲେ, ଆରେ ମୁସଲମାନ ଭାଇମାନେ, ମୁଁ ତୁମ ସାଙ୍ଗେ କାହିଁକି ସାଙ୍ଗ ହେଇଛି ଜାଣିଛ? କେବଳ ଗାଈକି ରକ୍ଷା କରିବା ପାଇଁ। ତମେ ଜାତିର ଜନକ ପୂଜା କରୁଛ, ତମେ କହୁଛ ହିନ୍ଦୁ, ଆମେ RSS, ଆମେ ବଜରଙ୍ଗୀ। ଆରେ ଗାଈ ଗୁଡ଼ାକ କାହିଁ ମାରୁଛ? ତମେ କୁଆଡ଼େ ଗାଈକି ବାଡ଼େଇକି ନେଇଯାଉଛ, କିଏ ବାଟରେ ନେଲେ, ଆଉ ଏଠି ଗାଈ ଗୁଡ଼ାକ କାହିଁ ହତ୍ୟା କରୁଛ? ଗୋହତ୍ୟା ପାପରେ ଭାଗି ହେଉଛ। ନବୀନ ପଟ୍ଟନାୟକ ବା ଏମିତି ହକି ଖେଳ ବେଳେ 2000 ଗାଈ ନେଇକି ମାଇଲା ଯେ, ମୁଁ କହିଥିଲି 2 ବର୍ଷ ଆଗରୁ, ମୁଁ କହିଲି ନବୀନ ପଟ୍ଟନାୟକ ସରକାର ରହିବନି। ବାସ୍ତବିକ ଯେତେବେଳେ ଭାଙ୍ଗିଗଲା ସରକାର, ମୋତେ ସେଇଠୁ ଲୋକ କହିଲେ ଧନ୍ୟବାଦ। ମୁଁ ଟିଭିରେ କହିଦେଇଥିଲି। ନବ ଦାସ ସେଇଦିନ ମରିଗଲା ଯେଉଁଦିନ ତାଙ୍କର ବାଣ ଫୁଟେଇବା କଥା, ଉଦଯାପନୀ ହେବ, ସେ ଗୋରୁ ନିଶ୍ୱାସ ପଇଲା। କମ୍ ଗାଈ ନେଇଗଲେ ଆଜ୍ଞା ରାସ୍ତାଘାଟରୁ, ଲୋକ କାନ୍ଦି କାନ୍ଦି ଗଲେ, ମ୍ୟୁନିସିପାଲିଟି ବାଲା ଦେଲାନି। ଆଜି ମୋହନ ମାଝୀ ସରକାର ଏ ଗାଈ ମାରିଛି, ୟାର ବି ପତନ ହେବ। ଶିବ ଗୋଟାଏ ଗାଈ ମାଇଲା, ଲକ୍ଷେ ତୀର୍ଥ ବୁଲିଲା, ତାର ପାପ ଗଲାନି। ଆଉ ଇଏ ଯେଉଁ ମୋହନ ମାଝୀ ଯେଉଁ ସରକାର ଅଛି, ଇଏ ଗାଈ ମାରୁଛି, ୟାର ସରକାର ବି ବେଶୀ ଦିନ ରହିପାରିବ ନାହିଁ। ସେ ନୂଆପଡ଼ାରେ ବହୁତ ଭୋଟ ପାଇ ଜିତିଛନ୍ତି ତ ଗର୍ବ କରୁଛନ୍ତି, ସେ ଗର୍ବ ରହିବନି, ସବୁ ଛିନ୍ନ ଭିନ୍ନ ହେଇଯିବ। କଣ ଗୋରୁ ବିରୁଦ୍ଧରେ ଯିଏ ଗଲା ତାର ପତନ ନିଶ୍ଚିତ। ସବୁ ଯୁଗରେ ହେଇଛି, ଏ ଯୁଗରେ ବି ହେବ, ଆଗାମୀ ଦିନରେ ବି ହେବ। ଇଏ ଆମର ମା, ଆପଣମାନେ ୟାର କ୍ଷୀର ଖାଇକି ପିଲାବେଳେ ଆଜି ବଡ଼ ହେଇଛନ୍ତି, ଆପଣଙ୍କ ମୁଣ୍ଡରେ ବୁଦ୍ଧି ହେଇଛି, ଆପଣ ଆଜି ସାମ୍ବାଦିକ ହେଇଛନ୍ତି। ଆମେରିକାର ଜଣେ ବୈଜ୍ଞାନିକ କହିଲା, ଯଦି ଦୁଧ ଦହି ଘିଅ ଛେନା ଯିଏ ନ ଖାଇଛି ଯେଉଁ ପିଲାଦିନ, ତା ଜୀବନରେ ସେ କୌଣସିଥିରେ ସଫଳତା ହେଇପାରିବନି। ପାଟନାରେ ଲାଗିଲା ମରହଟା ମୋଗଲ ଯୁଦ୍ଧ। ମୋଗଲମାନେ ମଦ ପିଇକି ଆଇଲେ, ମରହଟା ମାନେ ଦହି ପିଇକି ଗଲେ। ଆଙ୍କର ଷ୍ଟାମିନା ବେଶୀ ରହିଲା, ମୋଗଲ ସେଠି ହାରିଗଲେ। ଜଗନ୍ନାଥ ଗଲେ କାଞ୍ଚି ଯୁଦ୍ଧକୁ, ସେ ମାଣିକି ଗଉଠୁ ଦହି ପିଇକି ଗଲେ। ତାଙ୍କ ସୈନ୍ୟମାନଙ୍କୁ କହିଲେ ସମସ୍ତେ ଦହି ପିଇକି ଆସ, ତୁମର ଶକ୍ତି ବେଶୀ ସମୟ ରହିବ। ଯାହାହେଲେ କାଞ୍ଚି ଯୁଦ୍ଧରେ ଏମାନଙ୍କର ସବୁ ଜୟ ହେଲା। କଣ ବୁଝିଲେ? ଦହି ଖାଇଲେ ମୁଣ୍ଡରେ ଇଏ ହେବ, ମାନେ ମସଲା ହେବ, ବୁଦ୍ଧି ହେବ, ଭଲ ହେବ, ଉଚ୍ଚଶିକ୍ଷିତ ହେବେ। ବର୍ତ୍ତମାନ ଆମେ ମୂର୍ଖ ଗୁଡ଼ାକଠୁ କ'ଣ ଆଙ୍କଠୁ ଆଶା କରିବୁ? ବରଂ ଆମେ ଗୋମାତାକୁ ମୁଣ୍ଡିଆ ମାରିଲେ ତାଠୁ କିଛି ପାଇବୁ। ଗୋଟେ ଗାଈ ଥିଲା, ସାତ ସମୁଦ୍ର ଅଗସ୍ତି ପିଇ ଦେଇଥିଲା। ଗୋଟେ ଗାଈ ନାକି ପରଶୁରାମ ପୃଥିବୀ 21 ବାର ନିକ୍ଷେତ୍ରୀ କଲା। ତା ବାପା ଗୋଟେ ଗାଈ ରଖିଥିଲା, ଯମଦଗ୍ନି ଋଷି, କି ସେ କାର୍ତ୍ତିବୀଜ ରାଜା ମାରିଦେଲା, ସେ ଗାଈଟାକୁ ନେଇଗଲା। ସେଇ ରାଗରେ ପରଶୁରାମ ପୃଥିବୀ, ମୋ ବାପା ତ କିଛି ଦୋଷ କରିନି, ଜଙ୍ଗଲରେ ଥିଲା, କ'ଣ ସେ ମୂର୍ଖଙ୍କଠୁ ଆଶା କରିବୁ ଆଜ୍ଞା? କ'ଣ ଗାଈ ସେ ଭିକ ଆମକୁ ଦେବେ? ସିଏ କ'ଣ ଆମକୁ ଦେବେ? ଗୋମାତା ଧର୍ମ ଅର୍ଥ କାମ ମୋକ୍ଷ ସବୁ ଦେଇପାରେ, ଚତୁର୍ବର୍ଗ ଫଳ ଦେଇପାରେ। ୟାଠୁ ବଡ଼ି ବଳ ଆଉ କେହି ନାହିଁ। ଆପଣ କେଉଁ ପୁରାଣରେ ପଢ଼ିଛନ୍ତି କି ଗାଈ କେତେବେଳେ ତା ଜୀବନ ରକ୍ଷା କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହା ଗୋଡ଼ ତଳେ ପଡ଼ିଛି? ବରଂ ସେମାନେ ଗାଈ ଗୋଡ଼ ତଳେ ପଡ଼ିକି ତାଙ୍କର ସୁବିଧା ନେଇଛନ୍ତି ସବୁ ଦେବତାମାନେ। ଗାଈ କେବେ କାହା ଦେବତା ନାହିଁ। ୟା 33 କୋଟି ଦେବାଦେବୀ ୟା ଭିତରେ ଅଛନ୍ତି। ଇଏ ମୋହନ ମାଝୀ ମୂର୍ଖ ସରକାର, ମୋହନ ମାଝୀ ମୂର୍ଖ ସରକାରକୁ ଗୋଟିଏ ପଦ କହୁଛୁ ଆମେ, ଯଦି ଭଲ ଗତି ଅଛି ଆଜିଠାରୁ କୌଣସି ଜାଗା ଯେଉଁ ଗାଈ ମରିଛି ଗାଈ ଦେବେ, ଗାଈ ବଦଳି ଗାଈ ଦେବେ, ଗୁହାଳ କରିବାକୁ ଜାଗା ଦେବେ। ନହେଲେ ଆମେ 10,000 ଗାଈ ଆଣିକି ସାରା ଓଡ଼ିଶାରୁ ବିଧାନସଭାରେ ପୁରେଇବୁ, ସଚିବାଳୟରେ ପୁରେଇବୁ। ତାପରେ ଯେଉଁଠି ବିଜେପି ମନ୍ତ୍ରୀ MLA ଯାଇ ମିଟିଂ କରିବେ, ସେ ମିଟିଂ ଜାଗାରେ ଲୋକ ଆସିବା ପୂର୍ବରୁ ଆମେ ଗୋଠ ଗୋଠ ଗାଈ ନେଇକି ସେଠି ଠିଆ କରିଦେବୁ, ହଜାର ହଜାର ଗାଈ ଆଣିବୁ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ଜଳିବ, ସାରା ଓଡ଼ିଶାରେ ନିଆଁ ଲାଗିବ। ଗାଈ ଲାଗି ମୋହନ ମାଝୀ ସରକାର ମୁର୍ଦ୍ଦାବାଦ ହେବ। ମୋହନ ମାଝୀ ସରକାର ପଦା, ଗୋହତ୍ୟାକାରୀ ମୋହନ ମାଝୀ ସରକାର ମୁର୍ଦ୍ଦାବାଦ, ଗୋହତ୍ୟାକାରୀ ବିଡ଼ିଏ ମୁର୍ଦ୍ଦାବାଦ।
ଆପଣ ଦେଖୁଥିଲେ କିଭଳି ଭାବରେ ଶୀତରେ ଗୋରୁଟି ଦେହତ୍ୟାଗ କରିଛି, ଯାହାଫଳରେ ସେ ପରିବାର ଆଜି ନିଜ ଜୀବିକା ନିର୍ବାହରେ ଆଜି ନିଜକୁ ଆଜି ବହୁ କଷ୍ଟରେ ଅଛି, ବର୍ତ୍ତମାନ ବହୁ ଦୁଃଖରେ ମଧ୍ୟ ଅଛି। କିନ୍ତୁ ଆଜି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଯଦି ତାଙ୍କର ଦାବି ପୂରଣ କରା ଯାହାକି ତାଙ୍କୁ ଗୋ ଯୋଗାଇ ଦିଆ ନଯାଏ, ଯେ କାମଧେନୁ ଯୋଜନା ସରକାର କରୁଛନ୍ତି, କିନ୍ତୁ ଆଜି କାମଧେନୁକୁ କିଭଳି ଭାବରେ ନିଜ ପଇସାରେ ଗୋରୁ ଆଣି ପୋଷିଥିବା ପରିବାର କିଭଳି ଭାବରେ ଦାଣ୍ଡରେ ଆଜି ରାଜରାସ୍ତାରେ ଅଛି ଏବଂ ତାଙ୍କର ମଧ୍ୟ ଗୋରୁ ନଷ୍ଟ ହୋଇଛି ଏବଂ କି କାମଧେନୁ ଯୋଜନା କରୁଛନ୍ତି ବୋଲି ସରକାର ମଧ୍ୟ ସେ ଜଣାଇଛନ୍ତି ଏବଂ ତାଙ୍କ ଯୋଜନା ଆଜି ବିଫଳ ବୋଲି ଆମେ ଦେଖିବା। କିନ୍ତୁ ସରକାର କେବେ ଶୁଣିବ ଏଇ ଗୋରୁ ଯାହାଙ୍କର ନଷ୍ଟ ହୋଇଛି ତାଙ୍କ ଦୁଃଖ କେବେ ଶୁଣିବ? ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।